ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ପୁଣି ଏକ ଦମଦାର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଜିର ଟପିକ୍ ଏଇଆ କି ଆମ ରୁମ୍କୁ ଆଜି ଆମ ବେଣୁ ଭାଇ ଆସିଛନ୍ତି। ବହୁତ ଦିନ ପରେ ତାଙ୍କ ହାତରେ ଆମର ଆଜି ଦେଖା। ତ ସିଏ ଆଜି ସ୍ପେଶାଲି ତାଙ୍କ ହାତରେ ନିଜେ ତିଆରି କରି ଆମକୁ ବିରିୟାନୀ ଖୁଆଇବେ। ପୁରା ବ୍ଲଗ୍ ଆଜି ତାଙ୍କ ଉପରେ ଯିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଦମଦାର ବ୍ଲଗ୍। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, କମେଣ୍ଟ, ସେୟାର କିଛି କରୁନାହାନ୍ତି, ତ ସମସ୍ତଙ୍କୁ request, subscribe, like, comment, share କରିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦମଦାର ବ୍ଲଗ୍।
Hi guys. Hi guys. ଆମର ଆଜି ବିରିୟାନୀ ହବରେ।
Once more, once more.
ଆମର ଆଜି ବିରିୟାନୀ ହବରେ। ଗୋଟେ ଖୁସି ଆଉ।
ତ ଆମେ ସମସ୍ତେ ମିଶି ବାହାରିଗଲୁ ଆଜି ଚିକେନ୍ ଆଣିବା ପାଇଁ। ମାନେ କେତେ ଚିକେନ୍ ଆସିବ, କ'ଣ କରିବ। ସାଥିରେ ଆମର ବେଣୁ ଭାଇ ବି ଅଛନ୍ତି, ସିଏ ବି ଆମ ସାଥିରେ ହେଇଛନ୍ତି। ତ ଆମେ ଯାଇ ପହଞ୍ଚିଗଲୁ ଚିକେନ୍ ସେଣ୍ଟରରେ। ତ ଚିକେନ୍ ସେଣ୍ଟରରେ ପହଞ୍ଚି ଆମେ ତାକୁ ଅର୍ଡ଼ର ଦେଇଥିଲୁ କି ଆମର କେତେ ଚିକେନ୍ ଦରକାର, ଯେହେତୁ ଆମେ 5 8 ଜଣ ପିଲା, ତ 8 ଜଣ ପିଲାକୁ କେତେ ଚିକେନ୍ ଲାଗିବ, କ'ଣ କରିବ। ତ ବେଣୁ ଭାଇ ସେଠି ଅର୍ଡ଼ର ଦେଇଦେଲେ। ସିଏ ଭାଇନା ବି ଚିକେନ୍ କାଟିବା ଷ୍ଟାର୍ଟ କରିଦେଲେ। ତ ଲେଗ୍ ପିସ୍, ମିଡ଼ିୟମ୍ ପିସ୍, ସବୁ ପ୍ରକାର ଚିକେନ୍ ପିସ୍ ନେଇ ତ ଆମେ ବାହାରି ଆସିଲୁ ଚିକେନ୍ ସେଣ୍ଟରରୁ।
ଏଇ ଆସିଗଲା ଚିକେନ ଗରମ ଗରମ।
ଆଉ ଗୋପାଳ ଭାଇ, କେତେ କିଲୋ ଚିକେନ୍?
2 KG, 2 KG chicken.
ତ ବିରିୟାନୀ ପାଇଁ ତ ଖାଲି ଚିକେନ୍ ନେଲେ ହେବନି, ତା ପାଇଁ ଡାଲଚିନି, ଟମାଟୋ, ଯାହା ବି ତା ପାଇଁ ମସଲା ଦରକାର। ତ ସେଥିପାଇଁ ଆମେ ଆସିଲୁ ଫ୍ରେଶ୍ ଫ୍ରେଶ୍କୁ। ତ ଫ୍ରେଶ୍ ଫ୍ରେଶ୍ରେ ଆମ ଗୋପାଳ ଭାଇ, ଆମ ପ୍ରଦୀପ ଭାଇ ସବୁ ମିଶି ଟମାଟୋ ବାଛିବାରେ ବ୍ୟସ୍ତ। ତ ଟମାଟୋ ନେଇ, ଡାଲଚିନି ନେଇ, ଆମେ ପରିବାପତ୍ର ନେଇ ଆମ ରୁମ୍ ପାଇଁ ବି କିଛି ପରିବା ନେଇଗଲୁ, ଯେଉଁଟାକି ଏଠି ଦେଖିପାରୁଥିବେ ଭଲ ଭଲ ପରିବା ଅଛି। ତ ଏଠି ଟମାଟୋ, ଝୁଡ଼ୁଙ୍ଗ, ତ ସବୁ ପ୍ରକାର ପରିବା ଅଛି। ତ ଆମେ ରୁମ୍ ପାଇଁ କିଛି ପରିବା ନେଇ ତ ଆମେ ବାହାରିଗଲୁ ଆମ ରୁମ୍କୁ।
Hi guys.
Show ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ରୁମ୍ରେ ପହଞ୍ଚି ସାରିଲା ପରେ ଆମ ବେଣୁ ଭାଇ ଆମ ପାଇଁ ସ୍ପେଶାଲ୍ ତାଙ୍କ ରୁମ୍ରୁ ବନେଇକି ଆଣିଥିଲେ। ଏଟା କଷ୍ଟାର୍ଡ଼ ଏମିତି କ'ଣ, ତା ନାଁ ମୋର ଭଲସେ ମନେ ନାହିଁ, ସେ କ'ଣ କହିଥିଲେ। ତ ଏଥିରେ କିଛି ପାଉଡ଼ର ମିଶେଇ, ମାନେ କୁଲଫି ପାଉଡ଼ର ଯେଉଁଟା କହନ୍ତି, ସେ ପାଉଡ଼ରରେ ନଡ଼ିଆ, ବେଦନା, ଅଙ୍ଗୁର, ଆପେଲ, ତ ସବୁ ପ୍ରକାର ଏମିତି ଫଳ ପକେଇ ତ ସେମିତି ଗୋଟେ ବହୁତ ବହୁତ ବଢ଼ିଆ ଲାଗୁଛି ଯେଉଁଟା ବନେଇଛନ୍ତି। ତ ସେ ଆମ ପାଇଁ ବନେଇକି ଆଣିଛନ୍ତି ଆମ ରୁମ୍କୁ। ତ ଆମେ ଏବେ ସାଥି ଖାଇବା, ଠିକ୍ ଅଛି। ଯେହେତୁ ଆମେ ରୁମ୍ରେ ଏବେ 3 4 ଜଣ ଅଛୁ, ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ତାଟିଆରେ ବେଣୁ ଭାଇନା ବାଢ଼ୁଛନ୍ତି। ତ ବାକି ଯେଉଁମାନେ ନାହାନ୍ତି ରୁମ୍ରେ, ତ ସେମାନେ ଆସିଲେ ତାଙ୍କ ପାଇଁ ଖାଇବେ, ତାଙ୍କ ପାଇଁ ଅଲଗା ରଖାଯିବ। ତ ସମସ୍ତେ ଜଣେ ଜଣେ ଖାଇମୁ। ତ ଦେଖିପାରୁଥିବେ ଆମ ବେଣୁ ଭାଇ, ପ୍ରଦୀପ ଭାଇ, ଗୋପାଳ ଭାଇ ଆଣ୍ଡ ମୁଁ, ତ ସମସ୍ତେ ମିଶିକି ଖାଉଛୁ। ବହୁତ ଟେଷ୍ଟି ହେଇଛି। ଯଦି ଆପଣଙ୍କୁ ବି ଖାଇବାକୁ ଇଚ୍ଛା, ତ ଆପଣମାନେ ଏମିତି ପାଉଡ଼ର ଆଣି ଘରେ ବନେଇ ପାରିବେ। ତ ବହୁତ ସିମ୍ପଲ୍, ବନେଇବାଟା ଇଜି। ତ ଏଇଟା ଦେଖିଲା ପରେ ଆପଣଙ୍କର ନାଁ ଜାଣିବା ପାଇଁ ନିହାତି ଇଚ୍ଛା ହେଉଥିବ। ତ ବେଣୁ ଭାଇଙ୍କୁ ପଚାରିଲୁ ଆମେ, ବେଣୁ ଭାଇ, ଏଇଟା କ'ଣ? ତ ବେଣୁ ଭାଇ କହିଲେ। ତ ସମସ୍ତେ ଖାଇସାରିଲା ପରେ ଚିକେନ୍ ଧୋଇ ବେଣୁ ଭାଇ ରେଡ଼ି କଲେ ବିରିୟାନୀ ଷ୍ଟାର୍ଟ କରିବା ଏବେ, କାହିଁକିନା ଲେଟ୍ ହେଲେ ପୁଣି ଡ୍ୟୁଟି ପିଲା ଖାଇବାକୁ ଖାଇକି ପୁଣି ଡ୍ୟୁଟି ଯିବେ। ତ ଚାଲନ୍ତୁ ଦେଖିବା ବେଣୁ ଭାଇ ଚିକେନରେ କ'ଣ କ'ଣ ସବୁ ମସଲା ପକାଉଛନ୍ତି। ତ କେମିତି ବିରିୟାନୀ ତିଆରି କରାଯାଏ, ଚାଲନ୍ତୁ ବେଣୁ ଭାଇଙ୍କ ଠାରୁ ଶିଖିବା। ତ ଫାଷ୍ଟ ଦହି ପକାଇଦେଲେ। ଦହି ପରେ କିଛି କଲର୍ ଗୁଣ୍ଡ, ତାପରେ କିଛି ପାଉଡ଼ର ପକାଇଲେ। ତ ଆପଣମାନେ ଦେଖିପାରୁଥିବେ ସବୁ କି କି ପାଉଡ଼ର ପକାଉଛନ୍ତି। ତ ମୁଁ ଏସବୁ ନାଁ ମୋତେ ଜଣା ନାହିଁ, କାହିଁକିନା ନିଜେ ନେଇକି ଆନି। ତଥାପି ଏଭରେଷ୍ଟରେ ସବୁ ମସଲା ଆମର ଆସିଛି। ଗୋଟେ ପରେ ଗୋଟେ ସବୁ ବେଣୁ ଭାଇ ସବୁ ପକାଇଲେ କି କି ପାଉଡ଼ର, ଯେଉଁଟା ମୋ ଏ ନାଁ ମୋତେ ଜଣା ନାହିଁ ଭଲସେ, କାହିଁକିନା ବେଣୁ ଭାଇ ଡେଲି ତାଙ୍କର ହବି ହେଉଛି କି ଡେଲି ରୋଷେଇ କରନ୍ତି, ମାନେ କୁକ୍, ସେ ଗୋଟେ ଭଲ କୁକ୍, ମାନେ ଭଲ ରୋଷେଇ କରନ୍ତି। ତ ସେଥିପାଇଁ ବହୁତ ଦିନ ପରେ ଯେହେତୁ ଦେଖା, ଆସି ଆମ ରୁମ୍କୁ ଆସି ଆମକୁ ସ୍ପେଶାଲି ତାଙ୍କ ହାତ ତିଆରି ବିରିୟାନୀ ଖୁଆଇବେ। ତ ସବୁ ମସଲା ପକାଇ ସାରି ବେଣୁ ଭାଇ ଏମିତି ଚିକେନଟାକୁ ଗୋଳେଇ ଦେଲେ। ତା ଭିତରେ କିଛି ଲୁଣ ବି ପକାଇଲେ, ମାନେ ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଭଲସେ ତାକୁ ଏମିତି ଗୋଳେଇ ଦେଲେ। ତ ଗୋଳେଇ ସାରିଲା ପରେ ସେଥିରେ କିଛି ସୋରିଷ ତେଲ ପକାଇଲେ। ତ ବେଶୀ ନୁହଁ, ଆପଣ ଯେହେତୁ 2 କିଲୋ ଚିକେନ୍ ଆସିଛି, ତ ସେଇ ଅନୁସାରେ ଆପଣ ନର୍ମାଲି ଏମିତି ଚିକେନ୍ ରୋଷେଇ କଲେ ବି ତା ଦେହରେ ଟିକେ ତେଲ ପକାନ୍ତି। ତ ବେଣୁ ଭାଇ ସେଇ ଅନୁସାରେ ଟିକେ ତେଲ ବି ପକାଇଦେଲେ। ତେଲ ପକାଇ ସାରିଲା ପରେ ଆମର କଢ଼ାରେ ବି ତେଲ ପକାଇ ରେଡ଼ି କରିଦେଲେ। ତ ସେଥିରେ ବିରିୟାନୀ ପାଇଁ ଯେଉଁ ଯେଉଁ ମସଲା ଦରକାର, ତ ସେଥିରେ ଦେଖିପାରୁଥିବେ ତେଜପତ୍ର ଅଛି, କଞ୍ଚା ଲଙ୍କା ଅଛି, ଡାଲଚିନି ଅଛି, ଅଳେଇଚ ଅଛି, ଲବଙ୍ଗ ଅଛି। ତ ସବୁ ପ୍ରକାର ମସଲା ବି ସେଥିରେ ଅଛି, ଯାହା ଯାହା ବିରିୟାନୀ ପାଇଁ ଦରକାର। ତ ତେଲ ହିଟ୍ ହେଲା ପରେ ମସଲା ପକାଇ ତା ଦେହରେ ପିଆଜ ବି କିଛି ପକାଇଦେଲେ। ଭଲସେ ଏମିତି ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ କିଛି ପିଆଜ ଆଉ ପୁଦିନା ଆମର ରେଡ଼ି କରାଗଲା।
ତ ତାପରେ ଆମର କେତେ ଜଣ ପିଲା ଖାଇବେ, ତ ସେ ଅନୁସାରେ ଆମର ଚାଉଳ ବି ମପା ହେଲା। ଯେହେତୁ ଆମେ 8 ଜଣ ପିଲା ଖାଇମୁ, ବେଣୁ ଭାଇ ନଗେଇକି 9 ଜଣ, ତ ସମସ୍ତଙ୍କ ପାଇଁ କେତେ ଚାଉଳ ପକେଇଲେ ହେବ। ତ ଚାଉଳ ପକେଇ ଆମ ବେଣୁ ଭାଇ ଭାତ ପାଇଁ ରେଡ଼ି କଲେ। ଆମର ପ୍ରଦୀପ ଭାଇ ଆମର ଏଠି ପୁଦିନା ଛଡ଼ିଆରେ ବ୍ୟସ୍ତ। ସମସ୍ତେ ସମସ୍ତଙ୍କ ବିଜି ଅଛନ୍ତି, କିନ୍ତୁ ମୁଁ ରହିଛି କେବଳ ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ, ପିଆଜ ଆମର ରେଡ଼ି ହେଲାଣି। ବେଣୁ ଭାଇ ଆମର ଗ୍ୟାସ୍ ଆଉ ଗୋଟେ ଷ୍ଟାର୍ଟ କଲେ, କାହିଁକିନା ସେଥିରେ ଆମର ଭାତ ବସିବ। ତ ମଝିରେ ମଝିରେ ଏମିତି ପିଆଜକୁ ଡାଙ୍ଗଉଥିବେ, ନହେଲେ ତଳି ଲାଗିଯିବ। ତଳି ଲାଗିଗଲେ ପିଆଜ ପୋଡ଼ିଯିବ, ତ ଜମାରୁ ବିରିୟାନୀ ଟେଷ୍ଟ ହେବନି। ତ ମଝିରେ ମଝିରେ ଏମିତି ଡାଙ୍ଗଉଥିବେ। ତ ଆଉ ଗୋଟେ କଢ଼ାରେ ଏମିତି ପାଣି ଦେଇ କିଛି ଅଳେଇଚ, କିଛି ଲବଙ୍ଗ, କିଛି ଆଉ ଗୋଟେ କ'ଣ ବାଦାମ ସେମିତି ପଡ଼ିଲା, ତାପରେ ତେଜପତ୍ର ବି ପଡ଼ିଛି। ତ ସେଥିରେ ସବୁ ଏମିତି ମସଲା ପକେଇ ପାଣିକି ଏମିତି ଛାଡ଼ିଦେଲେ କିଛି ସମୟ, କାହିଁକିନା ପାଣି ହିଟ୍ ହେଲା ପରେ ତ ସେଥିରେ ଆମର ଚାଉଳ ପଣାଯିବ। ତ ଦେଖିପାରୁଥିବେ, ତେଜପତ୍ର, ଲବଙ୍ଗ, ଅଳେଇଚ ସବୁ ପ୍ରକାର ମସଲା ପକେଇ ତ ବେଣୁ ଭାଇନା ସେ କଢ଼ା ବି ରେଡ଼ି କରିଦେଲେ। ତ ରେଡ଼ି କଲା ପରେ ଆମର ଚିକେନ୍ ଆସିଗଲା ଏବେ, କାହିଁକିନା ଷ୍ଟାର୍ଟିଂରେ ଯେଉଁ ପିଆଜ ପଡ଼ିକି ରେଡ଼ି ଥିଲା, ତ ସେଥିରେ ଆଉ ଚିକେନ୍ ପଡ଼ିବ। ତା ପୂର୍ବରୁ ଆମର ମସଲା କିଛି ପେଣ୍ଡିଂ ଥିଲା, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଉଥିଲା। ତ ଗ୍ରାଇଣ୍ଡିଙ୍ଗ ସରିଲା ପରେ କିଛି ମସଲା ତା ଦେହରେ ଆଡ଼୍ କଲେ, ଯେଉଁଟାକି ଅଦା, ରସୁଣ ଆଉ କ'ଣ ସେମିତି ଲଙ୍କାଗୁଣ୍ଡ କ'ଣ ପଡ଼ିଥିବ। ଆଉ ତ ଆପଣମାନଙ୍କୁ ଜଣାଥିବ, କାହିଁକିନା ଫାର୍ଷ୍ଟ ଟାଇମ୍ ଆଜି ଆମର ରୁମ୍ରେ ବିରିୟାନୀ ହୁଏ। କିନ୍ତୁ ମୁଁ ଯେହେତୁ ରୁମ୍ର ରହିଲା ଠାରୁ ଆଜି ବିରିୟାନୀ ହେଇନି, ତ ସ୍ପେଶାଲି ଆମର ବେଣୁ ଭାଇନା ଆସିଛନ୍ତି ଆମ ରୁମ୍କୁ ବିରିୟାନୀ କରିବା ପାଇଁ। ତ ତାଙ୍କ ହାତ ରନ୍ଧା ବିରିୟାନୀ ଭାରି ଟେଷ୍ଟି, କାହିଁକିନା ସିଏ ଗୋଟେ ଭଲ କୁକ୍, ମାନେ ଭଲ ସେଫ୍ ଗୋଟେ। ତ ସିଏ ବହୁତ ଭଲ ବିରିୟାନୀ ବନାନ୍ତି। ତ ତାଙ୍କ ହାତରେ ବିରିୟାନୀ ଖାଇବା ପାଇଁ ସମସ୍ତେ ୱେଟିଂ କରିଛନ୍ତି, କାହିଁକିନା ଫାର୍ଷ୍ଟ ଟାଇମ୍ ଆମ ରୁମ୍ରେ ଆଜି ବିରିୟାନୀ ହେଉଛି। ତ ଦେଖିପାରୁଥିବେ, ବିରିୟାନୀ କେତେ ସୁନ୍ଦର ରେଡ଼ି କରୁଛନ୍ତି ବେଣୁ ଭାଇନା। ସବୁ ପ୍ରକାର ମସଲା ପଡ଼ୁଛି, ଧୀରେ ଧୀରେ କଲର୍ ବି ଆସିଗଲାଣି ମାନେ ମସଲାରେ। ତ ମସଲା ହେଲା ପରେ ଆଡ଼୍ କରିବେ, ମାନେ ଯେଉଁ ଚିକେନଟା ଆଣିଥିଲେ, ତ ଚିକେନଟି ଆଡ଼୍ ହେବ। ତ ଚାଲନ୍ତୁ ଦେଖିବା କେତେ ସମୟ ପରେ ଆମ ଚିକେନ ବେଣୁ ଭାଇନା ପକାଉଛନ୍ତି। ଆରେ ନାଇଁ ନାଇଁ, ତା ପୂର୍ବରୁ ଆମର ଟମାଟୋ ପଡ଼ିଥିଲାନି ଯେହେତୁ, ତ ଟମାଟୋ ବି ପକେଇଲେ। ବେଣୁ ଭାଇନା କଟିଂ ଷ୍ଟାଇଲଟା ଦେଖୁଥିବେ ଆପଣମାନେ, କେତେ ସୁନ୍ଦର କାଟୁଛନ୍ତି। ଆମକୁ ତ ନର୍ମାଲି ଏମିତି କାଟିବାକୁ ହେଲେ ମାନେ ପଟା ହଉ କି ଆଉ କିଛିରେ କାଟିବାକୁ ପଡ଼େ, କି ପନିକି ହଉ, ଆମ ଘରେ ଯେଉଁ କାଟନ୍ତି। ତ ସେ ତ ଯେହେତୁ ଗୋଟେ ଭଲ ସେଫ୍, ତ ସେଇଠି କଢ଼ାରେ ମାନେ ଆଉ କିଛି ପଟା ଫଟା କିଛି ଦରକାର ନାହିଁ, ଡାଇରେକ୍ଟ ସେଇଥିରେ ରଖିଲେ ତ କାଟି ପକାଉଛନ୍ତି। ତ ଏମିତି କାଟି ସାରିଲା ପରେ କିଛି ସମୟ ଯିବ, ଗଲା ପରେ ଏମିତି ମସଲା ବି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ମସଲା ଧୀରେ ଧୀରେ ହେଉଛି। ଏପଟେ ଏମିତି ଭଲସେ ଡାଙ୍ଗଉଥିବେ, କାହିଁକିନା ଯଦି ଆପଣ ଏମିତି ନ ଡାଙ୍ଗେଇବେ ତ ତଳି ଲାଗିଯିବ, ତ ମସଲା ବି ପୋଡ଼ିଯିବ, ଯେଉଁଟାକି ତରକାରୀ ବି ଖରାପ କରିଦେବ, ବୁଝିପାରିଲେ? ତ ଏମିତି ଆପଣଙ୍କୁ ଡାଙ୍ଗେଇବାକୁ ପଡ଼ିବ। ତ କିଛି ସମୟ ଏମିତି ଡାଙ୍ଗେଇଲା ପରେ, ତ ତା କିଛି ସମୟ ପରେ ଆପଣ ଦହି ଆଡ଼୍ କଲେ ଆମ ବେଣୁ ଭାଇନା। ଯେହେତୁ ଆମର ଗାଉଁଲି ଦହି ନୁହେଁ, ତ ଏଠି ଆମର ବସା ଦହି ମିଳେ ବାଙ୍ଗଲୋରରେ। ତ ସେଇ ବସା ଦହିକି କିଛି ଆଡ଼୍ କଲେ। ବସା ଦହିକି ଆଡ଼୍ କରି ତ ତାକୁ ବି ପୁଣି ସେମିତି ଘାଣ୍ଟି ଦେଲେ, ମାନେ ଡାଙ୍ଗେଇ ଦେଲେ। ତ ଏମିତି କିଛି ସମୟ ଡାଙ୍ଗେଇଲା ପରେ ଧୀରେ ଧୀରେ ମସଲା ରେଡ଼ି ହେଲା। ରେଡ଼ି ହେଲା ପରେ ଆମର ଏକ୍ସଟ୍ରା କିଛି ପାଣି ଦେଲେ, କାହିଁକିନା ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ଗ୍ରାଇଣ୍ଡିଙ୍ଗ ସେ ପାଣିଟାକୁ ସେଥିରେ ଦେଇଦେଲେ। ଏଇଠି ହେବ କି ମାନେ ଟିକେ ଟେଷ୍ଟ ହେବ। ତ ସେ ଗ୍ରାଇଣ୍ଡିଙ୍ଗ ପାଣି ଦେଇ ସାରିଲା ପରେ ପାଣି ମରିଗଲା, ମସଲା ବି ମାନେ ବରାବର ହେଇଗଲା। ବେଣୁ ଭାଇନା ଟିକେ ଟେଷ୍ଟ ବି କରିଦେଲେ, ମସଲା ଟେଷ୍ଟ ଅଛି କି ନାହିଁ। ଯେଉଁଥିରେ ଟିକେ ଲୁଣ ଟିକେ କମ୍ ଥିଲା, ଏଇଟା ଚାଇନା ଲୁଣ ଏମିତି କ'ଣ କହନ୍ତି, ତ ସେଇ ଲୁଣ ଟିକେ ପକେଇଲେ। ତାପରେ ଆମର ଯେଉଁ ଚିକେନ୍ ଆଣିଥିଲେ, ଆଗ ଷ୍ଟାର୍ଟିଂରେ ଦେଖିଥିବେ, ସେ ଚିକେନଟା ଆଗରୁ ରେଡ଼ି ଥିଲା, ଯେଉଁଟାକି ମସଲା ଗୋଳା ହେଇକି। ତ ସେଇ ଚିକେନଟାକୁ ଏଥିରେ ବେଣୁ ଭାଇନା ପକେଇଦେଲେ, ବୁଝିପାରିଲେ? ତ ପକେଇ ସାରିଲା ପରେ ତାକୁ ଭଲସେ ଏମିତି ମିକ୍ସ କରିଦେଲେ, ମାନେ ଡାଙ୍ଗେଇ ଦେଲେ ଭଲସେ। ତ ମିକ୍ସ କଲା ପରେ ତ ସେପଟେ କଢ଼ାରେ ଯେଉଁ ପାଣି ଥିଲା, ତ ସେଥିରୁ କିଛି ପାଣି ଆଣି ଆମର ଏଟାକୁ ଧୋଇଦେଲେ, ମାନେ ଯେଉଁ ଚିକେନ୍ ଗୋଳା ହେଇଥିଲା, ତ ସେଥିରେ ଯେଉଁ ମସଲା ସବୁ ଲାଗିଛି ସେଟାକୁ ଧୋଇ ଦେଇ ଏଥିରେ କଢ଼ାରେ ପକେଇଦେଲେ, କାହିଁକିନା ଏଥିରେ ଯେହେତୁ ଆମର ଚାଉଳ ପଡ଼ିବ, ତ କଢ଼ାରେ ପକେଇଦେଲେ। ତ କଢ଼ାରେ ପକେଇ ଆମର ଚାଉଳ ବି ପଣିଦେଲେ। ଆମର ଯେଉଁ ଚାଉଳ ଧୁଆ ହେଇକି ଥିଲା, ତ ଯେଉଁ ବିରିୟାନୀ ପାଇଁ ଯେଉଁ ବଡ଼ ଚାଉଳ ଆସେ, ଆପଣଙ୍କୁ ଜଣାଥିବ, ବଡ଼ ବଡ଼ ଚାଉଳ ଯେଉଁ ଆସେ, ତ ସେଥିରେ ଏଠି ଷ୍ଟାର୍ଟିଂରେ ଯେଉଁ କଢ଼ାରେ ପାଣି ବସେଇ ସେ ଲବଙ୍ଗ, ଅଳେଇଚ, ଗୁଜୁରାତି ସବୁ ପଡ଼ିଥିଲା, ତ ସେଥିରେ ପକେଇ ଆମର ଚାଉଳ ପଣିଦେଲେ। ତ ଧୀରେ ଧୀରେ ଆମର ଚାଉଳ ବି ମାନେ ଭାତ ହେବ। ତ ତାକୁ ବି ମଝିରେ ମଝିରେ ଏମିତି ଡାଙ୍ଗଉଥିବେ, ନହେଲେ ସିଏ ବି ତଳି ଲାଗିଯିବ, ଯେଉଁଟାକି ଭାତ ବି ଖରାପ ହେଇଯିବ। ତ ସବୁଆଡ଼ୁ ଲକ୍ଷ୍ୟ କରିବାକୁ ପଡ଼ିବ। ଏପଟେ ଆମର ଚିକେନ୍ ବି ଧୀରେ ଧୀରେ ହେଉଛି, ସେପଟେ ଆମର ବେଣୁ ଭାଇ ବି ମସଲା ମଝିରେ ମଝିରେ ପକାଉଛନ୍ତି। ତ ସବୁ ତ ହେଇ ଚାଲିଛି, ଦେଖାଯାଉ ଚିକେନ୍ ବିରିୟାନୀ ଖାଇଲା ବେଳେ ତ କେମିତି ଲାଗୁଛି। ନିହାତି ଭାବରେ ଭଲ ହେବ, କାହିଁକିନା ବେଣୁ ଭାଇ ଆମର ଗୋଟେ ଭଲ ସେଫ୍, ମାନେ ଭଲ ରୋଷେଇର ତାଙ୍କର ଅଭିଜ୍ଞତା ଅଛି, ଭଲ ରୋଷେଇ କରନ୍ତି ସିଏ। ତ ସେଥିଲାଗି ଆମ ପାଇଁ ସ୍ପେଶାଲି ଆଜି ବିରିୟାନୀ ବନାଉଛନ୍ତି।
ଯେଉଁଟାକି ନିହାତି ଭାବରେ ଭଲ ହେବ। ତ ସବୁକିଛି ଭଲ ହେବା ପାଇଁ ଆପଣଙ୍କୁ ଏମିତି ମଝିରେ ମଝିରେ ୟାକୁ ଡାଙ୍ଗିବାକୁ ପଡ଼ୁଥିବ, ମାନେ ଭାତ ହେଲା କି ନାହିଁ, ତଳି ନାଗିଲା କି ନାହିଁ, ୟାକୁ ଦେଖିବାକୁ ପଡ଼ୁଥିବ। ସେପଟେ ଚିକେନ୍ ବି ବସିଛି, ତ ତାକୁ ବି ଲକ୍ଷ୍ୟ କରିବାକୁ ପଡ଼ିବ। ଯଦି ଏମିତି କିଛି ଲକ୍ଷ୍ୟ ନ କରିବେ ତ ତଳି ଲାଗିଯିବ, ଯେଉଁଟାକି ତରକାରୀ ଟେଷ୍ଟ ବି ହେବନି। ତ ବେଣୁ ଭାଇ ପଚାରିଲେ ଏବେ, ତ ଏ ଗ୍ରେଭି ତୁମେ ରଖିବେ କ'ଣ କରିବ? ତ ଆମର ଗ୍ରେଭି ରହିବନି, କାହିଁକିନା ବିରିୟାନୀ ଯେଉଁ ହେଉଛି ଗ୍ରେଭି ବହୁତ କମ୍ ସର୍ଟ ପଡ଼ିଯିବ। ତ ଆମେ ସେମିତି ଆମର ଗ୍ରେଭି ରଖିବାନି, ମାନେ ଝୋଳ ରଖିବାନି ଆମର। ତ ଭାତ ଧୀରେ ଧୀରେ ହେଉଛି, ଚିକେନ୍ ବି ଏପଟେ ବସିଛି। ତ ବେଣୁ ଭାଇ ଆମର ଏମିତି ମଝିରେ ମଝିରେ ଡାଙ୍ଗଉଛନ୍ତି, କାହିଁକିନା ତଳି ନ ଲାଗୁ। ଯଦି ତଳି ଲାଗିଗଲା ତ ପୋଡ଼ିଯିବ, ପୋଡ଼ିଗଲା ପରେ ଟେଷ୍ଟ ହେବନି। ତ ସେଥିପାଇଁ ଆପଣଙ୍କୁ ମଝିରେ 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 ଏମିତି ଦେଖିବାକୁ ପଡ଼ିବ, ତଳି ନ ଲାଗୁ, ପାଣି କେତେ ଅଛି କ'ଣ ନାହିଁ। ତ ଫାଇନାଲି ଆମର ଚିକେନ୍ ରେଡ଼ି ହେଇଗଲା। ତ ରେଡ଼ି ହେଲା ପରେ ବେଣୁ ଭାଇ ତାକୁ ଗ୍ୟାସ୍ରୁ ତଳକୁ ଓହ୍ଲେଇ ଦେଲେ। ତ ତଳକୁ ଓହ୍ଲେଇ ଆମର ପୁଣି ଥରେ ଭାତ ଦେଖାହେଲା, ଭାତ ହେଲା କି ନାହିଁ। ଧୀରେ ଧୀରେ ଆମର ମାନେ ଭାତ ଟିକେ ଉଭର ହେଲା ବୋଧେ, ତ ସେଥିରୁ କିଛି ନାହିଁ। ତ ଏପଟେ ଦେଖନ୍ତୁ ଆମର ଗୋପାଳ ଭାଇନା କେମିତି ଆମର ଧଣିଆ ପତ୍ର, ଆମ ପ୍ରଦୀପ ଭାଇନା ଆଳୁ କାଟିବାରେ ବ୍ୟସ୍ତ ଅଛନ୍ତି। ସେଥିରେ ବେଣୁ ଭାଇ ବି ଆସିକି ଯୋଗ ଦେଲେ। ତ ସେଥିରେ କେମିତି ପୁଦିନାକୁ ଧୋଇକି ରଖିଦେଲେ, ତାଙ୍କର କେତେ ପୁଦିନା ଦରକାର କ'ଣ କଲେ, ତ ସେଇ ହିସାବରେ ତା ଆମର କଟା ଚାଲିଛି। ବେଶୀ ନୁହେଁ, ଆପଣ ଦେଖିପାରୁଥିବେ କେତେ କେଉଁ ମାତ୍ରାର ପୁଦିନା ଦିଆହେଇଛି। ତ ଇଏ ପିଆଜ ଯେଉଁ ଷ୍ଟାର୍ଟିଂରୁ କଟା ହେଇକି ଥିଲା, ତ ଏଇଥିପାଇଁ ଏଇଟା କରାହେଉଛି କି ଯେଉଁଟାକି ଆମର ବିରିୟାନୀ ଉପରେ ଦିଆଯିବ। ବିରିୟାନୀ ଖାଇଲା ବେଳେ ଦେଖିଥିବେ ପୋଡ଼ା ପିଆଜ କିଛି ବାହାରେ, ମାନେ ଟେଷ୍ଟି ପାଇଁ ଦିଆଯାଏ ପୋଡ଼ା ପିଆଜ। ତ ସେଇଟା ତେଲରେ ପକାଇ ଆମର କୁକର୍ରେ ଏଇଟା ରେଡ଼ି କରାଯାଉଛି। ତ ଆଉ ଗୋଟେ ବଡ଼ ହଣ୍ଡାରେ ବସେଇ ବେଣୁ ଭାଇନା ସେଥିରେ କିଛି ତେଲ ପକାଇଲେ। ତ ତେଲ ପକାଇକି ସେଥିରେ କିଛି ଜିରା ଗୁଣ୍ଡ, ଜିରା, ଗୋଟା ଜିରା ବି ପକାଇଲେ, କାହିଁକିନା ସେଇଥିରେ ବୋଧେ ବିରିୟାନୀ ଆମର ହେବ, ମାନେ ଭାତ ଆଉ ଚିକେନ୍ ସବୁ ସେଇଥିରେ ଆଡ଼୍ କରାଯିବ। ତ ସେଥିରେ ଏମିତି କିଛି ଗରମ କରି ଗୋଟା ଜିରା ପକାଇ ହିଟ୍ କରିଦେଲେ। ତାପରେ ଆମର ଏପଟ ଧଣିଆ ପତ୍ର ପୁଦିନାକୁ ରେଡ଼ି କରାହେଉଛି। କିଛି ଧଣିଆ ପତ୍ର ଆଉ ସାଥିରେ ପୁଦିନା, ତ ସେଥିରେ ତାକୁ ନେଇ ସେଇ ଯେଉଁ ଗରମ ତେଲରେ ପକାଇଦେଲେ। ତ ପକାଇ ସାରିଲା ପରେ ତେଲ ୱିଥ୍ ଜିରା ୱିଥ୍ ପୁଦିନା, ତ ସବୁକୁ ଭଲସେ ମିକ୍ସ କରିଦେଲେ ବେଣୁ ଭାଇନା। ତ ଭଲସେ ଡାଙ୍ଗି ସାରିଲା ପରେ ତ ପୁଦିନା ଧଣିଆ କିଛି ଏମିତି ମାନେ ମଉଳିଯିବ। ତ ମଉଳିଗଲା ପରେ ଆମର ଭାତ ୱିଥ୍ ଚିକେନ୍ ଏପଟେ ରେଡ଼ି ହେଇସାରିଛି। ତ ତା ସେଥିରେ କିଛି ପୁଦିନା ବି ପଡ଼ିବ, ପୁଦିନା ୱିଥ୍ ଧଣିଆ, କିଛି ଲଙ୍କା, ଆଉ ଏମିତି ଯେଉଁ ପିଆଜ ହେଇଥିଲା, ତ ସବୁ ରେଡ଼ି ହେଇସାରିଲା ପରେ ତ ଯେଉଁ ପୋଡ଼ା ପିଆଜ କହୁଥିଲି ସିଏ ବି ଧୀରେ ଧୀରେ ରେଡ଼ି ହେଉଛି। ତ ସେପଟେ ଆମର ପିଆଜ ରେଡ଼ି ହେଉଥାଉ, ତ ଚାଲନ୍ତୁ ସେପଟେ ଦେଖିବା ଆମ ଗୋପାଳ ଭାଇନା କ'ଣ କରୁଛନ୍ତି, କେମିତି ତେଲ ପୁରଉଛନ୍ତି।
ଗୋପାଳ ଭାଇଙ୍କ ତେଲ ପୁରା ଟ୍ୟାଲେଣ୍ଟ। ସେ ତ ଆଉ କିଛି ପୁରେଇ ପାରନ୍ତିନି, କେବଳ ତେଲଟି ଭଲସେ ପୁରନ୍ତି।
这你别笑。
Gopal ଭାଇ ଖରାପ ହେଲେ ନା, ଭାବି ନାହିଁ ମୋର କିଛି କରିପାରିନି, ବୁଝିପାରୁଛ?
ନା।
ସୋ ଆମର ଯେହେତୁ ଚିକେନ୍ ଆଣ୍ଡ ଚାଉଳ ସବୁ ରେଡ଼ି ହେଇଯାଇଛି, ତ ଏବେ ଚିକେନ୍ର କିଛି ଗ୍ରେଭି ଯେଉଁମାନେ ଝୋଳଟା ଆମ ହଣ୍ଡାକୁ କଢ଼ା ହେଉଛି। ହଣ୍ଡାକୁ କଢ଼ା ହେଲା ପରେ ତ ତା ଦେହରେ କିଛି ତଳେ ଆମର ଚିକେନ୍ ଦିଆଯିବ। ତ ଚିକେନ୍ ପରେ ପରେ ଆମର ପୁଣି ଚାଉଳ ଦିଆଯିବ, ମାନେ ଆମ ଭାତଟା ଦିଆଯିବ। ତ ଚିକେନ୍ ତ ଦିଆ ହେଇଗଲା, ଦେଖୁଥିବେ ଲେଗ୍ ପିସ୍ ଗୁଡ଼ା ପଡ଼ୁଛି। ଓହୋ, ଲେଗ୍ ପିସ୍ ଦେଖିକି ଖାଲି ଖାଇବାକୁ ଇଚ୍ଛା ହେଉଛି ରେ। ତ ଭୋକ ଏପଟେ ଲାଗିଲାଣି, ଭୋକ ବି ସହି ହେଉନି। ତ ଯେତେ ଜଲ୍ଦି ଆମର ବିରିୟାନୀଟି ରେଡ଼ି ହେବ, ତ ଆମେ ଖାଇବା ପାଇଁ ରେଡ଼ି ବସିଯିବା। ତ ଚିକେନ୍ ଦେଇ ସାରିଲା ପରେ ଆମର ତା ଉପରେ କିଛି ଭାତ ଦିଆହେଲା, ମାନେ ବେଶୀ ନୁହେଁ, ପୁରା ନୁହେଁ ଭାତ, ଜଷ୍ଟ ଅଳ୍ପ କିଛି ଦିଆଯିବ, ଯେମିତି ଚିକେନ୍ ଭାତ ମିକ୍ସ ହେଇପାରିବ। ତ ତା ଉପରେ ବେଣୁ ଭାଇନା ଆମର କିଛି ଭାତ ଦେଇ ଚିକେନ୍ଟାକୁ ତଳେ ରଖିଦେଲେ। ତାପରେ ଯେଉଁ ଆମେ ପିଆଜ ରେଡ଼ି କରିଥିଲେ, ମାନେ ପିଆଜକୁ ପୋଡ଼ି ଦେଇଥିଲେ ଦର ପୋଡ଼ା, ତ ପୋଡ଼ି ସାରିଲା ପରେ ସେ ପିଆଜକୁ କିଛି ଆଉ କିଛି ପୁଦିନା ଆଉ କିଛି ଧଣିଆ ତ ତା ଦେହରେ ପକା ହେଲା, କାହିଁକିନା ପୁଦିନା ଧଣିଆ ପକାଇଲେ ତା ସ୍ମେଲ୍ ଯେଉଁ ମାନେ ସେଣ୍ଟଟା ଟିକେ ଭଲ ଆସେ। ତା ଦେହରେ କିଛି ଘିଅ ମିକ୍ସ କରାହେଲା। ଘିଅ ମିକ୍ସ କରିସାରିଲା ପରେ ତ ସେଥିରେ ଆମର ପୁଣି ଯେଉଁ ଚିକେନ୍ ଥିଲା, ତ ଚିକେନ୍କୁ ଦିଆଗଲା। ତ ଚିକେନ୍ ପରେ ଆମର ପୁଣି ଦିଆଯିବ କ'ଣ, ଯେଉଁ ଭାତ ଅଛି, ତ ଭାତକୁ ତା ଉପରେ ପୁଣି ମିକ୍ସ କରାଯିବ, ମାନେ ତା ଉପରେ ପକାଯିବ। କାହିଁକିନା ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ରଖିଲେ ତ ବାଢ଼ିଲା ବେଳେ, ମାନେ ବିରିୟାନୀଟା ହେଇସାରିଲା ପରେ ତ ଆମକୁ ଖାଇଲା ବେଳେ ସୁବିଧା ହେବ, ମାନେ ଚିକେନ୍ ପିସ୍ ଭାତ ମିଶିକି ଆସିବ। ନହେଲେ ଯଦି ଆପଣ ଖାଲି ଗୋଟେ ସାଇଡ଼୍ ଚିକେନ୍ ରଖିଥିବେ, ଗୋଟେ ସାଇଡ଼୍ ଭାତ ରଖିଥିବେ, ତ ମିକ୍ସ ହେବନି, କାହିଁକିନା ଚିକେନ୍ ଟେଷ୍ଟ ଭାତ ଟେଷ୍ଟ ସବୁ ମ୍ୟାଚ୍ ହେବା ଦରକାର ଯେହେତୁ। ତ ସେଥିପାଇଁ ଷ୍ଟେପ୍ ୱାଇଜ୍, ମାନେ ଷ୍ଟାର୍ଟିଂରେ ଭାତ ଚିକେନ୍, ତାପରେ ଭାତ, ପୁଣି ଚିକେନ୍, ପୁଣି ଭାତ, ତା ମଝିରେ ପୁଣି ପିଆଜ, ଯାହା ତୁମର ଆଇଟମ୍ ଥିବ ତ ସେଗୁଡ଼ା ସବୁ ଦିଆଯାଏ, ବୁଝିପାରିଲେ? ତ ଏମିତି କିଛି ଦେଇସାରିଲା ପରେ ଆମର ତ ସବୁ ଭାତ ଦିଆ ସରିଗଲା। ତା ଉପରେ ଆମର ବେଣୁ ଭାଇ ରେଡ଼ି କରିଥିଲେ ଧଣିଆ ପତ୍ର ୱିଥ୍ ପୁଦିନା, ତା ଦେହରେ କଞ୍ଚା ଲଙ୍କା ୱିଥ୍ ପୋଡ଼ା ପିଆଜ। ଠିକ୍ ଅଛି। ତ ସେଠି ଏତିକି ଦେଇ ସାରିଲା ପରେ ଆମର ଗୋପାଳ ଭାଇ ଅଟା ଦଳିବା ଷ୍ଟାର୍ଟ କଲେ, କାହିଁକିନା ଅଟା ସାଇଡ଼୍ରେ ଅଟାକୁ ଦଳି ସାରିଲା ପରେ ସେ ଢାଙ୍କଣ ସାଇଡ଼୍ରେ ଦିଆଯିବ, କାହିଁକିନା ସେ ଏୟାରଟା ପାସ୍ ନ କରୁ। ତ ଗୋପାଳ ଭାଇ ସେଥିରେ କିଛି ପାଣି ମିଶାଇ ଅଟା ଦଳିଲେ। ତ ଆମ ବେଣୁ ଭାଇନା କିଛି ପିଆଜ ପକାଇଲେ, ତା ଭିତରେ କିଛି ଘିଅ ବି ମିକ୍ସ କଲେ। ଠିକ୍ ଅଛି। ଘିଅ ପକାଇଲେ ଏଇଥିପାଇଁ କି ଟିକେ ଟେଷ୍ଟ ଭଲ ହୁଏ, ଘିଅ ବାସ୍ନାଟା ଯେହେତୁ ଭଲ। ତ ଘିଅ ପକାଇ ସେଥିରେ ପୁଣି ମିକ୍ସ କଲେ କିଛି ଲଙ୍କାଗୁଣ୍ଡ, ଆଉ କିଛି ଜିରା ଗୁଣ୍ଡ, ଧଣିଆ ପତ୍ର, ଧଣିଆ ପାଉଡ଼ର, ସବୁ ପ୍ରକାର କିଛି ମସଲା ପକାଇଲେ, ଲୁଣ, ଲବଙ୍ଗ, ଅଳେଇଚ, ତ ସବୁ ପ୍ରକାର ମିକ୍ସ କରି, ସରି, ସବୁ ପ୍ରକାର ସେଥିରେ କିଛି ଆଡ଼୍ କଲେ। ଆଡ଼୍ କରିସାରିଲା ପରେ ସେଥିରେ କିଛି ଚାଇନିଜ୍ ଲୁଣ ପକାଇ ତାପରେ ପକାଇଲେ ବିରିୟାନୀ ପାଉଡ଼ର ଯେଉଁଟା, ସେଇଟା ପକାଇଲେ ବିରିୟାନୀ ପାଉଡ଼ର, କାହିଁକିନା ବିରିୟାନୀ ପାଉଡ଼ର ବିରିୟାନୀ ଟେଷ୍ଟ କରିବ। ତ ସେଇଟା ପକାଇ ସାରିଲା ପରେ ତ ଆଉ କିଛି ମସଲା ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ତାକୁ ବି ସେଥିରେ ଆଡ଼୍ କଲେ। ତ ଆଡ଼୍ କରିସାରିଲା ପରେ ଫାଇନାଲି ସବୁ ମସଲା ଏଥିରେ ପଡ଼ିଗଲା। ଗୋପାଳ ଭାଇ ଯେଉଁ ଅଟା ଦଳୁଥିଲେ, ତ ସେଟାକୁ ସାଇଡ଼୍ରେ ଲଗେଇ ଆମର ବେଣୁ ଭାଇନା ଢାଙ୍କଣ ଦେଇଦେଲେ। ତ ଅଟା ଏଇଥିପାଇଁ ଦିଅନ୍ତି କି ଭିତରଟା ଯେଉଁ ବାସ୍ନାଟା ସେଇଟା ବାହାରକୁ ନ ଆସୁ, ମାନେ ତା ଏୟାରଟା ବାହାରକୁ ନ ଆସୁ, କାହିଁକିନା ଏୟାର ବାହାରକୁ ଆସିଲେ ରାଇସ୍ ଆଉ ଚିକେନ୍ ଭଲସେ ମିକ୍ସ ହେବନି। ତ ସେଇଥିପାଇଁ ସାଇଡ଼୍ରେ ଅଟା ଦିଆଯାଏ। ତ ଅଟା ଦେଇସାରି ଢାଙ୍କଣ ଦିଆ ସରିଗଲା। ଢାଙ୍କଣ ଦେଇ ଆମର ପୁଣି ବସା ହେଲା ଗ୍ୟାସ୍ରେ। ତ ଏମିତି ଭଲସେ ଢାଙ୍କଣ ଦେଇ ଦେଇ କିଛି ସମୟ ଗ୍ୟାସ୍ରେ ବସିଲା ପରେ ତ ଆମର ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଗଲା। ତ ବେଣୁ ଭାଇନା କାଢ଼ିଲେ ଆମ ବିରିୟାନୀର ଢାଙ୍କଣା। ସୋ ଦେଖନ୍ତୁ କେତେ ସୁନ୍ଦର ଆମର ବିରିୟାନୀଟି ରେଡ଼ି ହେଇଯାଇଛି। ତ ୟାକୁ ଦେଖିଲା ପରେ ଆଉ ଭୋକ ରହି ହେଉନି, ଖାଇବାକୁ ଇଚ୍ଛା ହେଉଛି।
ବିରିୟାନୀ ରେଡ଼ି।
ତ ଆପଣମାନଙ୍କର ଇଚ୍ଛା ହେଉଥିବ, ଆମର ବି ଇଚ୍ଛା ହେଉଛି। ତ ଚାଲନ୍ତୁ ଟେଷ୍ଟ କରିବା ବିରିୟାନୀଟା କେମିତି ହେଇଛି। ଠିକ୍ ଅଛି। ତ ବିରିୟାନୀ ଆମର ବେଣୁ ଭାଇନା ଚେକ୍ କଲେ ବିରିୟାନୀ ହେଇଛି କି ନାହିଁ। ସୋ ଫାଇନାଲି ଆମ ବିରିୟାନୀ ରେଡ଼ି ହେଇଗଲା। ବେଣୁ ଭାଇନା କହିଦେଲେ କି ବିରିୟାନୀ ପୁରା ରେଡ଼ି। ତ ଆଉ ରହି ରହୁନି। ଆରେ ଆରେ, ରୁ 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 ରୁ, ଏତେ ସମୟ ହେଲା ଭିଡ଼ିଓଟା ଦେଖୁଛ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ହଁ, ବିରିୟାନୀ ସାଥିରେ ଆପଣ ଯେଉଁ ଖାଇଥିବେ କାକୁଡ଼ି ଆଉ ପିଆଜ, ଟମାଟୋ ସାଲାଡ଼, ତ ସେଇଟା ବେଣୁ ଭାଇ ଆମର ଏବେ ରେଡ଼ି କଲେ। ତ ସାଥିରେ ଦହି ବି ମଧ୍ୟ ୱିଥ୍ କଞ୍ଚା ଲଙ୍କା। ଠିକ୍ ଅଛି। ତ ସେଥିରେ ସବୁ ମିକ୍ସ କରି, ମାନେ ଏମିତି ଛୋଟ ଛୋଟ ପିସ୍ କରି ବେଣୁ ଭାଇନା କାଟୁଛନ୍ତି। ଦେଖନ୍ତୁ ତା କାଟିବା ଷ୍ଟାଇଲ୍ କେତେ ସୁନ୍ଦର। ବହୁତ ଫାଷ୍ଟ ସେମାନେ ସିଏ ବି କାଟନ୍ତି, କାହିଁକିନା ସେ ଗୋଟେ ଭଲ ସେଫ୍, ଭଲ ରୋଷେଇ କରନ୍ତି। ତ କାକୁଡ଼ି ସାଲାଡ଼ ଦହି ପଡ଼ି ଆମ ସାଲାଡ଼ ରେଡ଼ି ହେଇଗଲା। ତ ସେପଟେ ବିରିୟାନୀ ରେଡ଼ି, ଏପଟେ କାକୁଡ଼ି ସାଲାଡ଼ ରେଡ଼ି। ତ ଆଉ ଭୋକ ସମ୍ଭାଳି ହେଉନି। ତ ଚାଲନ୍ତୁ ଖାଇବା ଏବେ। ବେଣୁ ଭାଇ ବି ବାଢ଼ିବା ଷ୍ଟାର୍ଟ କଲେଣି। ତ ଆମେ ଯାଉଛୁ ଏବେ ଖାଇବୁ। ତ ଆପଣମାନେ ବି ନିଜ ଘରେ ନିଜେ ତିଆରି କରି ଖାଆନ୍ତୁ। ଭିଡ଼ିଓଟାକୁ ପୁରା ଦେଖିଲେ ତ ଏମିତି ଆପଣମାନେ ବନେଇକି ଖାଆନ୍ତୁ। ଖାଇଲା ପରେ କେମିତି ଟେଷ୍ଟ ହେଲା ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓଟି ଦେଖିଲେ ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତ ଏମିତି ନୂଆ ନୂଆ ବ୍ଲଗ୍ ତ ଆପଣଙ୍କ କତିକି ନୋଟିଫିକେସନ୍ ନିହାତି ଯିବ। ତ ବେଣୁ ଭାଇ ବାଢ଼ିଲେଣି, ଆଉ ଭୋକ ବି ସମ୍ଭାଳି ହେଉନି। ଆମେ ଯାଉଛୁ ଏବେ ଖାଇବାକୁ। ହଁ, ଆଜିର ବ୍ଲଗ୍ ଏଇଠି ରଖିବା। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ହିନ୍ଦ।